ଓଡ଼ିଶାରେ ସରକାର ଆସି ସରକାର ହେଇଛି, ସେ ବର୍ତ୍ତମାନ ତ ଦେଖୁଛନ୍ତି ଆପଣ, କନ୍ଧମାଳ ପରି ଜାଗାରେ ମଧ୍ୟ ଆଦିବାସୀଙ୍କର ଅନାହାର ମୃତ୍ୟୁ ହେଲା ଆମ ଟାକୁଆ କାକିନି। ସରକାର ଆଜିର ଯେଉଁ ସେ ସରକାର ଯୋଜନା ଭିତରେ କୌଣସି କାର୍ଯ୍ୟ ମଧ୍ୟ ହେଇନାହିଁ। ଓଡ଼ିଶାରେ ମଧ୍ୟ ସେଇ ବିକାଶର କିଛି ଧାରା ଆରମ୍ଭ ହେଇନାହିଁ। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆସୁଛନ୍ତି, ସେ ଡିଜି କନଫରେନ୍ସ ପାଇଁ ଆସୁଛନ୍ତି। ଓଡ଼ିଶାରେ ଆପଣ ଦେଖିବେ ଆଜି ଅନାହାର ଅଛି, ଭୁକମରି ଅଛି। ଆପଣ ପୋଲାଭରମ ଇଆଡ଼େ ବର୍ତ୍ତମାନ ସେ ତେଲେଙ୍ଗାନାକୁ ପୋଲାଭରମର ଜାତୀୟ ସ୍ତର ମାନେ ପ୍ରୋଜେକ୍ଟ କରିଦେଲାଣି, କିନ୍ତୁ ଦେଖାଗଲାଣି ସେ ଅଞ୍ଚଳରେ ସମର୍ସିଆଲ ହେବ। ବର୍ତ୍ତମାନ ଆପଣଙ୍କର ଦେଖିବେ ଅଧାରୁ ଅଧିକ ମାଲକାନଗିରି ଜିଲ୍ଲା ଜଳମଗ୍ନ ହେବ। ମହାନଦୀରେ ବର୍ତ୍ତମାନ ଜଳ ବର୍ତ୍ତମାନ କମିଲାଣି। ରାଜ୍ୟର ବିକାଶ ପାଇଁ, ରାଜ୍ୟର ଯୋଜନା ପାଇଁ କେନ୍ଦ୍ର ସରକାର ସବୁବେଳେ ଅବହେଳା କରୁଛନ୍ତି, ଅବହେଳାର ସବୁବେଳେ ପ୍ରଦର୍ଶନ ଆଜି ବି କରୁଛନ୍ତି। ତାଙ୍କର ଡବଲ ଇଞ୍ଜିନ୍ ସରକାର ସମୟରେ ମଧ୍ୟ କେନ୍ଦ୍ର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି। ସବୁ ମନ୍ତ୍ରୀ ଆପଣ ଦେଖୁଛନ୍ତି ନିଜେ ତ ବିଧାନସଭାରେ ଆପଣମାନେ ଦେଖିପାରୁଥିବେ ପରଫର୍ମାନ୍ସ। ଓଡ଼ିଶାର ବିକାଶ ଆଜି ପର୍ଯ୍ୟନ୍ତ 6 ମାସ ଚାଲୁଛି ଏ ସରକାର ଆସିଲା ପରେ, ଏମିତି କିଛି କୌଣସି ଅଞ୍ଚଳରେ କୌଣସି ଗ୍ରାମ ପଞ୍ଚାୟତରେ ଉନ୍ନତିର ରାସ୍ତା ଫିଟି ନାହିଁ ବା ଏମାନେ ଆସିଲା ପରେ ଏମିତି କିଛି ପରିଲକ୍ଷିତ ହେଉନାହିଁ। ତେଣୁ ରିପୋର୍ଟ କାର୍ଡ଼ କ'ଣ ନେବେ ମୁଁ ଜାଣିନାହିଁ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଏ 6 ମାସ ଭିତରେ ଆରମ୍ଭ ହେଇ 6 ମାସ ଚାଲିଛି ସରକାର ସମୟରେ, କିନ୍ତୁ କୌଣସି ପ୍ରକାର ଲୋକ ଉନ୍ନୟନମୂଳକ କାର୍ଯ୍ୟ କାହିଁ ଲୋକ ଦୃଷ୍ଟିକୁ ଆସିନାହିଁ, ଆଉ ଲୋକ ମଧ୍ୟ ଏହାକୁ ଅନୁଭବ କରିସାରିଲେଣି।